ଦଶମ ଶ୍ରେଣୀର ଛାତ୍ରୀଙ୍କୁ ଧରି ପାଠ ପଢ଼ାଉଥିବା ଶିକ୍ଷକ ଫେରାର। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ହାଟଡିହି ବ୍ଲକ ସୋସୋ ଥାନା ଅନ୍ତର୍ଗତ ସଙ୍ଗମ ଗ୍ରାମରେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଦଶମ ଶ୍ରେଣୀର ନାବାଳିକା ଛାତ୍ରୀଙ୍କୁ ତାଙ୍କ ଟିଉସନ୍ ଶିକ୍ଷକ ଅପହରଣ କରି ନେଇଥିବା ପରିବାର ଲୋକେ ସୋସୋ ଥାନାରେ ଅଭିଯୋଗ କରିଛନ୍ତି।
ମୋ ଝିଅ ଦଶମ ଶ୍ରେଣୀରେ ହାଇସ୍କୁଲରେ ପଢ଼ୁଥିଲା। ଟିଉସନ୍ ସଙ୍ଗମ ଅଜିତ ଜେନା ଘରକୁ ଟିଉସନ୍ ଯାଉଥିଲା। ସେ ଟିଉସନ୍ ମାଷ୍ଟର 16 ତାରିଖରୁ ମୋ ଝିଅକୁ କୁଆଡ଼େ ନେଇକି ପଳେଇଛି, ମୁଁ ଜାଣିପାରୁନି। ଖୋଜି ହେଲି, ବହୁତ ଆଡ଼େ ଖୋଜାଖୋଜି କଲୁଣି, ଥାନାରେ ବି ଏଫଆଇଆର୍ ଦେଲୁଣି। ଥାନା ବାଲା ବି କିଛି ରିସ୍କ ନେଉନାହାନ୍ତି। ସିଡ଼ିଓକୁ ଦେଖା କରିବା ପାଇଁ ଯାଇଥିଲୁ। ସେ କହିଲେ, ହଁ, ତୁମ ଝିଅକୁ 3 ଦିନ ଭିତରେ ମୁଁ ଫୋନ୍ କରୁଛି, 3 ଦିନ ଭିତରେ ଆଣିକି ପହଞ୍ଚେଇ ଦେବେ, ଏଇଆ ବି କହିଲେ। କହିଲା ପରେ କହିଲେ ଥାନାକୁ ପୁଣି ଆଉ ଥରେ ଯାଅ। ପୁଣି ଯାଇକି ସେଇ ଥାନାରେ ଦେଖା କଲୁ। ସେଠି ଗଲାବେଳେ ସେ ରାଉତ ବାବୁ ନାହାନ୍ତି, ଛୁଟିରେ ପଳେଇଛନ୍ତି। ପୁଣି ସେଠୁ ପଳେଇ ଆସିକି ପୁଣି ସିଡ଼ିଓ ପାଖକୁ ଗନୁ ଆଉ ଥରେ ଦେଖା କରିବା ପାଇଁ। କହିଲେ, ହଁ, ସେଦିନ ଆଇଥିଲ, ମୁଁ ଜାଣିଛି, ଆଉ ସେ ତ ଛୁଟିରେ ନାହାନ୍ତି, ତେଣୁକରି ତମେ ଖୋଜ, ଆଉ ମୁଁ କହିଦେବି, ଆଉ ଆସିଲେ ସେମାନେ ଯାଇକି ଖୋଜାଖୋଜି କରିବେ।
ଜଣେ 16 ବର୍ଷିୟା ନାବାଳିକାଙ୍କୁ ସଙ୍ଗମ ଗ୍ରାମର ଅଜିତ ଜେନା ନାମକ ଜଣେ ଯୁବକ ଟିଉସନ୍ କରୁଥିଲେ। ଗତ ସେପ୍ଟେମ୍ବର ମାସ 4 ତାରିଖରେ ନାବାଳିକା ଜଣକ ଟିଉସନ୍ ଯାଇ ଆଉ ଘରକୁ ଫେରିନଥିଲେ। ପରେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ 5 ତାରିଖରେ ଟିଉସନ୍ ଶିକ୍ଷକଙ୍କ ଘରୁ ତାଙ୍କୁ ଉଦ୍ଧାର କରିଥିଲେ। ସେଇଦିନଠାରୁ ପରିବାର ଲୋକେ ନାବାଳିକାଙ୍କୁ ଆଉ ପାଠ ପଢ଼ିବା ପାଇଁ ଟିଉସନ୍ ଛାଡ଼ୁନଥିଲେ। ଗତ 16 ତାରିଖ ସନ୍ଧ୍ୟାରେ ଛାତ୍ରୀ ଜଣକ ପିଣ୍ଡାରେ ବସିଥିବା ବେଳେ ଟିଉସନ୍ ଶିକ୍ଷକ ଅଜିତ ଜେନା ତାଙ୍କୁ ନେଇ କେଉଁଆଡ଼େ ଚାଲିଯାଇଛି। ପରିବାର ଲୋକମାନେ ଅନେକ ଖୋଜାଖୋଜି କରିବା ପରେ ତାଙ୍କର କୌଣସି ସନ୍ଧାନ ନ ପାଇବାରୁ ଗତ 17 ତାରିଖରେ ସୋସୋ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ମୋ ଭାଣିଜୀ ଦଶମ ଶ୍ରେଣୀରେ ପଢ଼ୁଥିଲା, ତାର 15 ବୟସ ହେବ। ଆଉ ମାନେ ତାଙ୍କ ଟିଉସନ୍ ସାର୍ ଅଜିତ ଜେନା, ତାର ବୟସ 35 ବର୍ଷ। ଆଉ ସିଏ ଟିଉସନ୍ କରୁଥିଲା। ତାପରେ ସେ ନେଇକି ତାକୁ କୁଆଡ଼େ ପଳେଇଛି। ଆମେ ଯାଇ ଆମ ପାଖରେ ଖବର ନାହିଁ। ଆମେ ପୋଲିସରେ ଏଫଆଇଆର୍ ଦେଇଥିଲୁ। ତାପରେ ଯାଇ କୌଣସି ପୋଲିସ ବି ସନ୍ଧାନ କରିନାହିଁ, ତ ଇନକ୍ୱାରି ବି କରୁନି ପୋଲିସ, ଚୁପଚାପ ବସିଛି। ତାପରେ ଆମେ ଉପର ଅଫିସର ସିନିୟରଙ୍କୁ ବି ଜଣେଇଥିଲୁ, ତାପରେ ବି କୌଣସି କିଛି ଫଳ ମିଳୁନି।
ଆମ ପଡ଼ୋଶୀ ଝିଅ, ସିଏ ଟିଉସନ୍ ହେଉଥିଲା ସଙ୍ଗମ ଗ୍ରାମରେ ଯାଇକି। ଆଉ ସେ ଝିଅକୁ ସେ ପିଲା ତାର କୁଆଡ଼େ ଧରିକି ଯାଇଛି। ଆମେ ଥାନାରେ ଯାଇକି ପହଞ୍ଚିନୁ, ଥାନାବାଲାକୁ ଜଣେଇନୁ। ଥାନାବାଲା ଘରକୁ ମଧ୍ୟ ଆସିଲେ। ଥାନାବାଲାକୁ ଆମେ ହାତ ଯୋଡ଼ିକିରି ଅନୁରୋଧ କଲୁ ଯେ ଆମ ଛୁଆଟାକୁ ଆଜ୍ଞା କେମିତି ଖୋଜିକି ଆଣିକି ଦିଅ, ଆମ କମ୍ ବୟସିଆ ଛୁଆଟା କହିନୁ। ଥାନାବାଲା କହିଲେ, ହଁ, ବ୍ୟସ୍ତ ହୁଅନି, ଆମେ ସେ ବ୍ୟବସ୍ଥା କରୁଛୁ କହିଲେ। 15-20 ଦିନ ହେଲା ଆମେ ଏଫଆଇଆର୍ ଦେଇକି ଆସିନୁନି, ଆମ କଥା କୌଣସି ସିଏ ଶୁଣୁନାହାନ୍ତି।
17 ତାରିଖରୁ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଠିକ୍ ଭାବେ ତଦନ୍ତ କରୁନଥିବା ପରିବାର ଲୋକେ କହିଛନ୍ତି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯିବା ସହିତ ପୋଲିସର କାର୍ଯ୍ୟ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଖବର।